କାହିଁକି ନା ମୋର କଟା ହେଇଛି, ତମର ଜନ୍ମ କରିଛ।
ମୋର ବି ହାଡ଼ ଭଙ୍ଗା କଷ୍ଟ ହେଇଛି ନର୍ମାଲ।
ଆବେ, କଟା ହେଇଛି, ମୋର ଜୀବନ ଯାକ ସେ ଜିନିଷଟା ରହିଲା। ତୁ ତ ଜନ୍ମ କରିଦେଲୁ, ଗଳେଇ ଦେଲୁ, ମୋର କଣ ହେଲା କି?
ହଉ, ଠିକ ଅଛି, କଟ। ଓହୋ, କିଲୋ ଭାଉଜ, ଧଇଲ ଧଇଲ, ମୋ ଝିଅଟାକୁ ଟିକେ ଧଇଲ, ମୁଁ ଆସେ ଟିକେ, ମୋର କାମ ଅଛି।
ନୋ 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 ନୋ, ମୋ ଛୁଆକୁ ମୁଁ ଗଡ଼େଇ ଦେଇଛି। ମତେ ଏବେ ରେଷ୍ଟ ଦରକାର।
କଣ ଦରକାର?
ରେଷ୍ଟ ଦରକାର। କଣ ଜାଣିନ?
କଣ ଜାଣିବି ବା? ଟିକେ ଛୁଆଟାକୁ ଧର କହିଲା ବେଳକୁ ତମର କଣ?
ଡକ୍ଟର କହିଛି ସି ସେକ୍ସନ, ମୁଁ ବହୁତ ରେଷ୍ଟ ନେବା ଦରକାର।
ସି ସେକ୍ସନ କିଲୋ, ଗଲା, କଟା ହେଲା, ଛୁଆ ବାହାରିଲା, ତାପରେ ତ ସଇଲା। ଏଠି ଖାଲି ବସିକି ଗଣ୍ଡି ଫୁଲଉଛ। ମୋର ସି ସେକ୍ସନ, ମୁଁ ଏଟା କରିପାରିବିନି, ସେଟା କରିପାରିବିନି। ନର୍ମାଲ ଡେଲିଭରି ହେଇକି ମୁଁ କେତେ କ'ଣ କଲିଣି, ତମେ ଜାଣିଛ ନା ଜାଣିପାରୁନ? ହାଁ, ନର୍ମାଲ ଡେଲିଭରି ହେଇକି ମୋ ବଡି ପୁରା ଫ୍ଲେକ୍ସିବିଲିଟି ହେଇକି ରହିଛି। ତମେ ଗୋଟେ ସି ସେକ୍ସନ ହେଇକି ଆହୁରି ଭାଉ ଖାଉଛ। ଏଇଟା ମଜା କାମ କର, ଛୁଆକୁ ଧର ମୋର। ନାଇଁ ଭାଉଜ, ଉଫ୍, ଟିକେ ଆସ। ଛୁଆଟାକୁ ଧରିକି ମୁଁ ଏଡ଼େ ବଡ଼ ଡେକ୍ଚିଟା କେମିତି ଟେକିବି ବା? ଘରକୁ କୁଣିଆ ଆଇଲେ କଣ ସବୁ ତକ ମୋରି କାମ? ଆସୁନା।
କଣ? ମୁଁ କିଛି କରିବିନି।
ଆରେ ଟେକ।
ଓ, it is very heavy.
ଭି ନା XYZ V? ଆରେ ଏଇଟା ଟିକେ ଧର।
ନୋ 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 ନୋ, ମୁଁ ଏତେ ହେଭି ଜିନିଷ ଉଠେଇବିନି। ମତେ ଷ୍ଟ୍ରିକ୍ଟଲି ମନା ହେଇଛି।
ଷ୍ଟ୍ରିଟ୍ କଣ ଲାଇଟ୍ ଲଗେଇକି ମନା କରିଦେବେ ନା ମୋର?
ନାଇଁ ନାଇଁ, ମତେ ମନା ହେଇଛି, ଡକ୍ଟର ମନା କରିଛନ୍ତି। ମୋର ସି ସେକ୍ସନ, ମୁଁ କିଛି ବି କରିପାରିବିନି।
କଣ ହଉଛି ଲୋ ଏ ସ୍ତ୍ରୀ ଲୋକ? ସି ସେକ୍ସନରେ ଛୁଆ ଜନ୍ମ କରିକି ଏତେ ଫେର କାଢୁଛ। ଅନେଇଲ, ନର୍ମାଲ ଡେଲିଭରି କରିକି ଲୁଗା କାଚିବାଠୁ ଆରମ୍ଭ କରିକି ଭାତ ଗାଳିବା ପର୍ଯ୍ୟନ୍ତ, ଇଭିନ୍ ମୁଁ ଗିଆସ ଟେକି ପକଉଛି, ଜାଣିଛ?
ସି ସେକ୍ସନରେ କିଛି ବି କରିପାରିବନି।
ଛୁଆକୁ ଧରି ଧରି ମୁଁ କାମ କରୁଛି ନର୍ମାଲ ଡେଲିଭରି କରି, ତମେ କରିବନି କଣ ପାଇଁ? ଜାଣିଛ, ନର୍ମାଲ ଡେଲିଭରିରେ ଯେତେବେଳେ ମୋର ପେନ୍ ଷ୍ଟାର୍ଟ ହେଲା, ସେ ଦୁଃଖ ମୁଁ ତମକୁ କ'ଣ କହିବି, ତମେ ବୁଝିପାରିବନି। କାରଣ ତମର ଅପରେସନରେ ଛୁଆ ଜନ୍ମ ହେଇଛି ନା, ତମେ ସେଗୁଡ଼ା ବୁଝିପାରିବନି। ଏପଟେ ମାନେ କାମ ଧନ୍ଦା ଟେକି ନେଇ କରି ଥୋଇ ଗଲି, ଛୁଆ ଜନ୍ମ କଲି। ସେପଟୁ ଆସିଲା ବେଳକୁ ଛୁଆ କାଖେଇ କାଖେଇକି ସବୁ କାମ କଲି। କାହିଁକି ନା ମୁଁ ନର୍ମାଲିରେ ଛୁଆ ଜନ୍ମ କରିଛି, ଜାଣିପାରିଲ? ତମେ ବୁଝିପାରିବନି, କାହିଁକି ନା ତମେ ସି ସେକ୍ସନ ନା, ତମର ମାନେ କଟା ହେଇଛି, ବାହାର କରାହେଇଛି। ମୁଁ ଯୋଉ କଷ୍ଟ ଅଣ୍ଟା ଫାଡ଼ିକି ଛୁଆ ଜନ୍ମ କରିଛି, ମୁଁ ପ୍ରକୃତ ମା।
ଆଚ୍ଛା, ତମେ ପ୍ରକୃତ ମା ଯେ, ତମେ କେତେ ଘଣ୍ଟା ପେନ୍ ନେଲ? କେତେ ଘଣ୍ଟା ପେନ୍ ନେଲ?
6-7 ଘଣ୍ଟା।
ଆଚ୍ଛା, ସି ସେକ୍ସନରେ କେତେ ଘଣ୍ଟା ପେନ୍ ରୁହେ ଜାଣିଛ?
ଗେନ୍ଧା ପେନ୍ ରହେ, ଗୋଟେ ଫୋଡ଼ିଲେ ଛୁଆ କାଟିଲେ ବାହାର ଧଇଲ ମୋ ଛୁଆକୁ ଟିକେ, ମୁଁ ଏଇ ସ୍ତ୍ରୀ ଲୋକଟା ସହିତ କଥା ବି ଭାରି ମନ କହୁଛି।
ଆଚ୍ଛା, ସେ ଯୋଉ ଫୋଡ଼ାଟା ନା, ସେ ଫୋଡ଼ାଟା ନା, ଯୋଉ ଶାବଳ କଣ୍ଟା ଦେଖିଛ? ଶାବଳ କଣ୍ଟା, ଡାମ୍ଫଣ ଡାମ୍ଫଣ।
ହଁ, ତମର ଫାଉଡାରେ କାଢିଥିଲ ନା?
ଡାମ୍ଫଣ ଦେଖିଛ? ଡାମ୍ଫଣ।
ଡାମ୍ଫଣ ଫାମ୍ଫଣ।
ଡାମ୍ଫଣ କେ ବାଇଥିଲା ପୁଣି ମଝି ମେରୁଦଣ୍ଡ ଶିରରେ।
କୋଉ ଡାକ୍ତର ଡାମ୍ଫଣ ଗେମ୍ପିଲା?
ଡାମ୍ଫଣ ଟାଇପର ଇଞ୍ଜେକ୍ସନ ପିଠିରେ ଗେବା ହେଇଛି।
ପୁଅ ଗେମ୍ପିଲା ନା ଝିଅ?
ଝିଅଟା।
ଇଏ ଭଗବାନ, ଇଏ ଖାଲି ଟାଉଟୁରି ଗପ ମାରୁଛି।
ମୁଁ ଟାଉଟରି ମାରୁନି, ମୁଁ ଭିଡିଓଟା ରଖିଛି, ଦେଖିଦବ।
ଭିଡିଓ କାଇଁ ଦେଖ? ଇଏ ଦେଖ, ମୁଁ ଗଲି, ଏତେ ପେନ୍ ହେଲା, ମୋ ମୋବାଇଲ କୋଉଠି ଥିଲା ଚଉଦିକ ଅନ୍ଧାର, ମତେ ଜଣା ପଡିଲାନି। ଇଏ ସ୍ତ୍ରୀ ଲୋକ ଛୁଆ ଜନ୍ମ କରିଛି ଅପରେସନରେ, କଣ ନା ମୁଁ ଭିଡିଓ କରିକି ରଖିଛି, ଦେଖିଦବ। ମାନେ କେଡେ ଅଳଙ୍କୃତ ଭାବରେ ଇଏ ଛୁଆ ଜନ୍ମ କରିଛି।
ମୁଁ ଭିଡିଓ କରିନଥିଲି, ସାମ୍ନା ଲୋକ ଭିଡିଓ କରୁଥିଲେ।
ସାମ୍ନା ଲୋକ?
କାହିଁକି ନା ମତେ କଷ୍ଟ ସେତିକି ହଉଥିଲା, ଲୋକ ଜାଣନ୍ତୁ। ଯୋଉ ଆଜିକାଲି କହୁନାହାନ୍ତି ସି ସେକ୍ସନ ବହୁତ easy, it is not easy, okay?
ଆଉ ଏଇଟା କଣ ମାନେ ଗଣିତ ହେଇଛି, ମାନସାଙ୍କ? It is not
ଏଥିରେ ବହୁତ ମାନସାଙ୍କ ଅଛି। କାହିଁକି ନା ତମେ ତ 7 ଘଣ୍ଟାରେ ଜନ୍ମ କରିଦେଲ, ତମ କଷ୍ଟଟା ସେଇଠି ସରିଗଲା।
ତମ କଷ୍ଟଟା
ସି ସେକ୍ସନରେ କଣ କଷ୍ଟଟା ମୁଁ କହୁଛି ଶୁଣ। ସେଠୁ ତ ପେନ୍ ଖେଞ୍ଜା ଖାଇଲ, ଟାମ୍ପଣ ଖେଞ୍ଜା ହେଲା, ଅପରେସନରେ କଟା ହେଲା ପେଟ, ସାତଟା ଲେୟର ପଡିଲା।
ସାତଟା ଲେୟାର କଟା ହେଇଛି ଇଲୋ। ନର୍ମାଲ ଡେଲିଭରି ହାଡ଼ ଭଙ୍ଗା କଷ୍ଟ ଜାଣିଛ? ମାନେ ଆମ ଶରୀରରେ କେତେଟା ହାଡ଼ ଅଛି?
206 ଖଣ୍ଡ ହାଡ଼।
ସେତିକି ଭାଙ୍ଗିଲେ ଯେତିକି କଷ୍ଟ ହବ, ନର୍ମାଲ ଡେଲିଭରିରେ ମୁଁ ସେତିକି କଷ୍ଟ, ସବୁ ସେତିକି କଷ୍ଟ ହେଇଛି ନା।
କୋଉଠି ଭାଙ୍ଗିଛି?
ଆଉ ଶୁଣ, ତମେ ଯୋଉ ଏତେ ମାନେ ବିଶ୍ୱବାଣୀ ଦିଅନି, ମାନେ ଯୋଉ ବାଣୀ ଶୁଣଉଛ, ମୋର ଅପରେସନ ହେଲା, ମୋର ଅପରେସନ ହେଲା, ସେ ଅପରେସନ ହେଲା ଯାଇ କଥା କାହିଁ ଯାଉଥିଲା?
ଶୁଣ, ଶୁଣ।
9 ମାସ ତମେ କଣ କଲ ନା ଖାଲି ଖାଇ ପିଇ ଶୋଇକି ଗଣ୍ଡି ଫୁଲେଇଲ। ଅପରେସନ ହେଇନଥାନ୍ତା? ମୁଁ ଆକ୍ଟିଭ ଥିଲି।
ଆଉ ମୁଁ ବି ଆକ୍ଟିଭ ଥିଲି।
କିଛି ନଥିଲା।
ବୁଝିଲ, ମୁଁ ଆକ୍ଟିଭ ଥିଲି।
ନଥିଲା।
ତମେ ଜାଣିଛ, ଛେନା ଜାଣିଛ।
ଏବେଠୁ ଜଣା ପଡୁଛି।
ମୁଁ
ହଲି ତ ହଲୁଛ, ସେତେବେଳକୁ କିଛି ହଉନଥିଲା।
8 ମାସ ଅଫିସ ଯାଇଛି, ଜାଣିପାରୁଛ?
ହଁ।
ଅଫିସ ଯାଇଛି ମୁଁ।
ଅଫିସ।
ହଁ।
ଏଇ ତ ଗୋଟାଏ ଗୋଟାଏ ଶିଖିଛି ଅଫିସ।
ଅଫିସ।
ଆପଣମାନେ ବି ନିଜ ନିଜ ଭିତରେ ଝଗଡ଼ା ଲାଗୁଥିବେ ନା? ଯିଏ ନର୍ମାଲରେ ଡେଲିଭରି କରିଥିବ, ସିଏ ତା ତୋଡ଼ ଦେଖେଇ କହୁଥିବ।
ଯିଏ ସି ସେକ୍ସନ କରିଥିବ, ସିଏ ତା ତୋଡ଼ ଦେଖୁଥିବ। କିନ୍ତୁ ଏଠି ସିମିଲାରିଟିଜ।
କଷ୍ଟ ଅଛି। ନର୍ମାଲ ଡେଲିଭରି ଯେତିକି କଷ୍ଟ ଅଛି, ସି ସେକ୍ସନରେ ମଧ୍ୟ କଷ୍ଟ ଅଛି।
କିନ୍ତୁ ଗୋଟେ ଜିନିଷ ହେଲା, ନର୍ମାଲ ଡେଲିଭରି ଅପେକ୍ଷା ସି ସେକ୍ସନରେ ବେଶୀ କଷ୍ଟ ଥାଏ। ନର୍ମାଲ ଡେଲିଭରିରେ ବି କଷ୍ଟ ଥାଏ, ବହୁତ କଷ୍ଟ କରିକି ସେ ଯେଉଁ 6-7 ଘଣ୍ଟା ମା ନିଜ ଜୀବନ ସହିତ ଲଢ଼େଇ କରିକି ଛୁଆ ଜନ୍ମ କରେ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଜବରଦସ୍ତି କରିକି ନର୍ମାଲ ଡେଲିଭରି ପାଇଁକି ଚେଷ୍ଟା କରି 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 ଜୀବନକୁ ନଷ୍ଟ କରିବା ଉପରେ ଚାଲି ଯାଉଛନ୍ତି। ଯେତେବେଳେ ସିଏ ଆମ କୋଳରେ ଗୋଟେ ଛୁଆଟେ ଦେଉଛି ନା, ସିଏ ହିଁ ଜାଣିଛି କେଉଁଟା ଠିକ୍, କେଉଁଟା ଭୁଲ। ତେଣୁକରି ନର୍ମାଲ ଆଉ ସି ସେକ୍ସନ୍ ଦୁଇଟା ଯାକ ହେଉଛି ବହୁତ କଷ୍ଟ। ମା ହବାଟା ହିଁ ବହୁତ କଷ୍ଟ। ସେତିକି ପୁଣ୍ୟ କଲେ ଜଣେ ମା ହୁଏ, ଜଗା ତା କୋଳରେ ଗୋଟେ ଛୁଆଟେ ଦିଏ। ତେଣୁକରି ସେଟା ସି ସେକ୍ସନ୍ ହଉ ବା ନର୍ମାଲ ହଉ, ନର୍ମାଲରେ ବି କଷ୍ଟ କରିକି ଛୁଆ ଜନ୍ମ କରିଥାନ୍ତି, ସି ସେକ୍ସନରେ ବି ତମେ କହିଲ କି କେତେ କଷ୍ଟ କରିକି ଛୁଆ
ବହୁତ କଷ୍ଟ। ନର୍ମାଲରେ ତ ତୁମେ 7 ଘଣ୍ଟା 8 ଘଣ୍ଟା ପେନ୍ ନେଇଯିବ କି ଧରିନିଅ ଏକ୍ସଟ୍ରିମଲି 12-24 ଘଣ୍ଟା ତୁମେ ପେନ୍ ନେଇଗଲ, କିନ୍ତୁ ସି ସେକ୍ସନରେ ଲାଇଫ୍ ଟାଇମ୍ ପେନ୍ ରହିଥାଏ, ଯେଉଁଟାକି ଅଣ୍ଟା ବ୍ୟାକ୍ ପେନ୍ ଯାଏନି। ଆଉ ଗୋଟେ ଜିନିଷ ଯେ ଭାରି ଜିନିଷ ତୁମେ ଉଠେଇ ପାରିବନି। ଆଉ ପିଲାକୁ କାଖେଇକି, ସି ସେକ୍ସନରେ ପିଲାକୁ କାଖେଇକି କାମ କରିବା it's not easy.
ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା ବି ସାଇଣ୍ଟିଫାଇ ସାର୍ଟିଫିକେଟରେ ଏଇଟା ବି ଅଛି କି ଗୋଟେ ସାଇଣ୍ଟିଫିକାଲ ରିଜନ୍ ହେଉଛି ସି ସେକ୍ସନରେ ମୁଡ୍ ସୁଇଙ୍ଗସ୍ ବହୁତ ଅଧିକ ହୁଏ, ହର୍ମୋନାଲ ଇମ୍ବାଲାନ୍ସ ନର୍ମାଲ ଡେଲିଭରି ଅପେକ୍ଷା ସି ସେକ୍ସନରେ ବହୁତ ଅଧିକ ହୁଏ। ତେଣୁକରି ଏସବୁ ଜିନିଷ ସି ସେକ୍ସନ ବାଲାଙ୍କ ପାଇଁକି ଟିକେ ଅଧିକ ମାନେ କାଠିକର ପାଠ ଥାଏ। କିନ୍ତୁ କେବେ ବି କାହାକୁ କ୍ରିଟିସାଇଜ କରନ୍ତୁନି, ହେଇ ତା ବୋହୂ ନର୍ମାଲ କଲା, ହେ ତା ଝିଅ ନର୍ମାଲ କଲା, ହେ ସିଏ ସି ସେକ୍ସନ କଲା। ଏସବୁ ଜିନିଷ କିଛି ବି ମ୍ୟାଟର କରେନି। ଡକ୍ଟର ଆମକୁ ଯେଉଁ ହିସାବରେ ଯେଉଁ ଡେଲିଭରି କରିବାକୁ କହୁଛନ୍ତି, ସେଇ ଡେଲିଭରି ହେଇଯାଉ ଭଲରେ ଭଲରେ। ଛୁଆ ଆଉ ମା ସୁସ୍ଥ ରହିବା ସବୁଠୁ ବଡ଼ କଥା। ତେଣୁକରି କେବେ କାହାକୁ ନର୍ମାଲ ଆଉ ସି ସେକ୍ସନ ଡେଲିଭରି କରିବେ ନାହିଁ।
କମ୍ପାରିଜନ କରନ୍ତୁ
ଦିଟା ଯାକ ବହୁତ କଷ୍ଟ। ମା ହବା ହିଁ କଷ୍ଟ। କେତେ ଗପୁଛି।